ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। କୁକିସ୍ ସ୍ୱାଇଁ, ହଁ ଦର୍ଶକ ବନ୍ଧୁ, ସେ ପ୍ରଥମେ ଇନଷ୍ଟାଗ୍ରାମ ସର୍ଟ ଭିଡ଼ିଓରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଯାହାକି ଆଜିକା ଡେଟ୍ରେ ସେ ଜଣେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅଲିଉଡ଼ ଅଭିନେତ୍ରୀ କୁକିସ୍ ସ୍ୱାଇଁଙ୍କ ଘର, ପରିବାର ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି କଟୁଛି ଆଉ ତାଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ଯାହାକି ଆପଣମାନେ ଆଗରୁ କେବେ ଜାଣିନଥିବେ ଆଉ ଏହା ଜାଣିକି ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ କୁକିସ୍ ସ୍ୱାଇଁଙ୍କ ଫ୍ୟାନ୍ସ ଯଦି ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କୁକିସ୍ ସ୍ୱାଇଁଙ୍କୁ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ତାଙ୍କ ଫୁଲ୍ ନେମ୍ କୁକିସ୍ ସ୍ୱାଇଁ ହେଇଥିବା ବେଳେ ତାଙ୍କ ନିକ୍ ନେମ୍ କୁକି। ତାଙ୍କ ଏଜ୍ 24 ବର୍ଷ ହେଇଥିବା ବେଳେ ତାଙ୍କ ଡେଟ୍ ଅଫ୍ ବାର୍ଥ 14 ଅକ୍ଟୋବର 1998। ସେ ଆଠଗଡ଼ କଟକରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ଘର କଟକରେ। ନ୍ୟାସନାଲିଟିରେ ସେ ଜଣେ ଇଣ୍ଡିଆନ୍, ରିଲିଜିଅନରେ ସେ ଜଣେ ହିନ୍ଦୁ। ତାଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ହେଇଥିବା ବେଳେ ତାଙ୍କ ୱେଟ୍ 50 କିଲୋଗ୍ରାମ। ତାଙ୍କ I colour black ହେଇଥିବା ବେଳେ ତାଙ୍କ ହେୟାର କଲର୍ ବ୍ଲାକ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫ୍ୟାମିଲିଙ୍କ ଉପରେ ଟିକେ ନଜର ପକାଇବା। ତାଙ୍କ ଫ୍ୟାମିଲିରେ ଅଛନ୍ତି ତାଙ୍କ ବାପା ଆଉ ତାଙ୍କ ମା ଆଉ ତାଙ୍କର ଜଣେ ସାନ ଭଉଣୀ, ଯାହାକି ଆପଣମାନେ ଆମ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କିଛି ଜାଣିନେବା। ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କଥା ହେବା ତ ସେ Minister in Arts English honours କରିଛନ୍ତି। ତାଙ୍କ ସ୍କୁଲ ଟାଇମ୍ ଗଣପତି ଶିଶୁ ବିଦ୍ୟା ମନ୍ଦିର ସ୍କୁଲ କଟକରେ କଟିଥିବା ବେଳେ ତାଙ୍କ କଲେଜ ଟାଇମ୍ JKBK college କଟକରେ କଟିଛି। ସେ ଜାଣିଥିବା ଲାଙ୍ଗୁଏଜ ଓଡ଼ିଆ, ହିନ୍ଦୀ, ଇଂଲିଶ। ସାଧାରଣରେ ଏଇ ତିନୋଟି ଲାଙ୍ଗୁଏଜରେ ସେ କଥା ହୋଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଫେଭରେଟ୍ ବିଷୟରେ କିଛି ଜାଣିନେବା। ତାଙ୍କ ଫେଭରେଟ୍ ସିଙ୍ଗର ଅରିଜିତ ସିଂ, ଅରମାନ ମଲ୍ଲିକ। ତାଙ୍କ ଫେଭରେଟ୍ ପ୍ଲେସ୍ ପୁରୀ, କଟକ। ତାଙ୍କ ଫେଭରେଟ୍ ଡ୍ରେସ୍ ଶାଢ଼ୀ, ଲେହେଙ୍ଗା। ତାଙ୍କ ଫେଭରେଟ୍ ଆକ୍ଟର ଅରିନ୍ଦମ ରୟ, ଅର୍ଚ୍ଚିତା ସାହୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ହବିସ୍ ବିଷୟରେ କିଛି ଜାଣିନେବା। ତାଙ୍କ ହବିସ୍ ଆକ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ। ତାଙ୍କ ନେଟ୍ ୱାର୍ଥ ବିଷୟରେ କଥା ହେବା ତ ପାଖାପାଖି 1 କୋଟି ଟଙ୍କା। ପ୍ରଫେସନରେ ଅଲିଉଡ଼ ଆକ୍ଟର୍ସ, ଯାହାକି ସେ ଫାଷ୍ଟ ଇନଷ୍ଟାଗ୍ରାମ ରିଲ୍ସରେ ସର୍ଟ ଭିଡ଼ିଓ ଅପଲୋଡ଼ କରି ଭାଇରାଲ ହୋଇଥିଲେ। ଏହା ସହିତ ସେ କିଛି ସମ୍ବଲପୁରୀ ଆଲବମ୍ ସଙ୍ଗ ମଧ୍ୟ କରିଛନ୍ତି। ସେ ଫାଷ୍ଟ 2020ରେ ମଞ୍ଜୁରୀ ଟିଭିରେ ଡେବ୍ୟୁ କଲେ ନଣନ୍ଦ ପୁଟୁଳି ସିରିଏଲ, ଯାହାକି ସେ ତାଙ୍କ ଫାଷ୍ଟ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଥିବାରୁ ଲୋକମାନେ ତାଙ୍କୁ ବେଶ ପସନ୍ଦ କଲେ ଆଉ ଆଜିକା ଡେଟ୍ରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଏହା ସହିତ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।